ଅଦିନିଆ ବର୍ଷାରେ ଭିଜିଲା ଧାନ, ଚିନ୍ତାରେ ଚାଷୀ। ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୋମବାର ବର୍ଷା ଯୋଗୁଁ ଜିଲ୍ଲାର ବରପାଲି, ଭଟଲି, ବରଗଡ଼, ଭେଡ଼େନ ଏବଂ ଅତାବିରା ଅଞ୍ଚଳରେ ଧାନ ଭିଜି ନଷ୍ଟ ହେବାକୁ ବସିଛି। ଧାନ ବିକ୍ରି ପାଇଁ ଚାଷୀ ରାସ୍ତାକଡ଼ରେ ଏବଂ ଖଳାରେ ଧାନ ଶୁଖାଇଥିଲେ। ହଠାତ୍ ବର୍ଷା ହୋଇ ଧାନ ଭିଜିଯିବା ପରେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାଣିରେ ଭାସୁଛି ଚାଷୀର କଷ୍ଟ ଉପାର୍ଜିତ ଫସଲ। ତେବେ ବର୍ଷା ନେଇ ପ୍ରଶାସନ ପକ୍ଷରୁ ଆଗୁଆ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଯଦି କ୍ଷତିପୂରଣ ନ ମିଳେ ତେବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ।
ଅଦିନିଆ କାଳବୈଶାଖୀ ବର୍ଷା ବରଗଡ଼, ଭେଡ଼େନ, ବରପାଲି ଅଞ୍ଚଳରେ ବ୍ୟାପକ ହେଇଛେ, ଯାର୍ ଫଳରେ କି ତିନି ପ୍ରକାରର ଧାନ ଯେନ୍ଟା ଗଛେ ଅଛେ, ଯେନ୍ଟା କାଟିଛନ୍ ଆଉ ଯେନ୍ଟା ଚୁନ୍ ଧାନ, ତିନି ପ୍ରକାର ଧାନ ନଷ୍ଟ ହେଇଛେ। ଆଜି ଆମେ ଦେଖବାର୍କେ ପାଉଛୁ ଯେନ୍ମାନଙ୍କର ନଷ୍ଟ ହେଇଛେ ଆଜ୍ଞା, ଏନ୍ତା ଅଭୂତପୂର୍ବ ନଷ୍ଟ ହେଇଛେ ଚୁନ୍ ଧାନ, ଯେନ୍କି କ୍ଷତିପୂରଣ ସରକାର ଦେବାର କୌଣସି ବ୍ୟବସ୍ଥା ନାହିଁ। ଯଦି ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ଆଲର୍ଟ କରିଦିତେ, ସଚେତନ କରିଦିତେ, ତାହେଲେ ଚାଷୀମାନଙ୍କର ଯେନ୍ ଅଭୂତପୂର୍ବ କ୍ଷତି ହେଇଛେ, କମ୍ ସେ କମ୍ କ୍ଷତି ନାଇଁ ହେଇଥିତା। ତ ତେଣୁକରି ଜିଲ୍ଲା ପ୍ରଶାସନ ନେଗ୍ଲେକ୍ଟ ଲାଗି ଆଜି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ବ୍ୟାପକ କ୍ଷତି ହେଇଛେ। ଆଉ ଯେନ୍ କ୍ଷତି ହେଇଛେ, କ୍ଷତିପୂରଣ ଦେବାର ଲାଗି ସରକାରକେ ଆମେ ଦାବି କରୁଛୁ, ଯେନ୍ଟାକି ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ। ଯେନ୍ମାନେ ଧାନ ନୁହେଁ କାଟନ୍, ଯେମାନଙ୍କର ଧାନ କାଟିଛନ୍ ବା ଚୁନ୍ ଧାନରେ କ୍ଷତିପୂରଣ ଯଦି ନା ଦେବେ, ହେବା ଦିନ କୃଷକ ସଂଗଠନ ତରଫରୁ ଆନ୍ଦୋଳନ ହେବା।